ବିଭିନ୍ନ ଜାଗାରେ ଚାଷୀମାନେ ପୁରା ହଇରାଣ। ଆଗକୁ ଧାନ ମିଳିବ ନାହିଁ, ଚାଉଳ ମିଳିବ ନାହିଁ। ଦେଖନ୍ତୁ କୋଉଭଳି ଅବସ୍ଥାରେ ଚାଷୀମାନେ ଚାଷ କରିଥିଲେ, ଏବେ ଚାଷୀ ମୁଣ୍ଡରେ ଚଡକ। ଏଥିପ୍ରତି ଯଦି ପ୍ରଶାସନ ଚାଷୀମାନଙ୍କ ପାଇଁ ଦୃଷ୍ଟି ପଡ଼ନ୍ତା, ତାହେଲେ ଚାଷୀର ମୂଲ୍ୟ ତ କେହି ଦେଇପାରିବେ ନାହିଁ। ଯେତିକି ବି ଦିଅନ୍ତୁ, ଚାଷୀମାନଙ୍କୁ ନିହାତି ଦେବା ଆବଶ୍ୟକ। ନହେଲେ ନାହିଁ ଟୋଟାଲ ଧାନ ତ ମାନେ ପରିବାର ତାଙ୍କର ନଷ୍ଟ ହେଇଯିବ, ପରିବାର ଖାଇବାକୁ ପାଇବେନି ଯେଉଁଭଳି ଚାଷୀମାନେ ଆସୁନା।
ଧାନ 30 ଗୁଣ୍ଠ କରୁଛୁ, ଏମିତି ବୁଡ଼ି ପାଣିରେ ବୁଡ଼ିକି ରହିଛି। ଆଉ କ'ଣ କରିବୁ? ଏମିତି ଗରିବ ଲୋକ ହାଣ୍ଡିକ୍ୟାପରେ ଆମେ କ'ଣ କରିବୁ? ଏଇଭଳିଆ ଧନ୍ଦା, ଆଉ କ'ଣ କରିବୁ? ଆଉ କ'ଣ କରିବା? ଏମିତି ଦୁଃଖୀ ସୁଖରେ ଚଳୁଛୁ। ଧାନ ହେଲେ ବର୍ଷ ସାରା ଖାଇବୁ, ସେଇଆକୁ ବିକି ଭାଙ୍ଗିକିନି ସେମିତି ଚଳୁଛୁ।
ମୁଁ ଭାଗ ଚାଷ କରେ। ମୋ ନିଜର 10-12 ଗୁଣ୍ଠ ଅଛି। ମୁଁ 2 ଏକର ଜମି ଚାଷ କରୁଛି। ଧାନ ସମ୍ପୂର୍ଣ୍ଣ ନଷ୍ଟ। ପନିପରିବା 20-22 ଗୁଣ୍ଠ କରିଛି, ସିଏ ବି ସବୁ କୋବି, କାକୁଡ଼ି, କଲରା, ସିଏ ବି ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ କେମିତି ଚଳିବୁ? ମୁଁ ବି ସୋସାଇଟିରେ ଲୋନ୍ କରିଥିଲି। ଲୋନ୍ ବି ଆମର ଯେଉଁ ସରକାର ନିୟମ କଲେ, ଜମି ଅନୁସାରେ ତୁମେ ଲୋନ୍ ନେଲେ ଯେଉଁ ତହସିଲରେ କ'ଣ ରିଚାର୍ଜ କରିକି ପାଇବ। ଆମେ ଲୋନ୍ ଆଉ ସକ୍ଷମ ହେଇପାରିଲୁନୁ। ଆମର ସେ ସୋସାଇଟି ସେକ୍ରେଟେରୀ ମାଧ୍ୟମରେ ଆମେ କିଛି ଆଉ ପାଇଲୁନୁ। ଯଦି ବି ଧାନ ହେଉଛି, ଆମେ ଭାଗ ଚାଷ କରୁଛୁ। ଭାଗ ଚାଷରେ ଆମେ ଧାନ ବିକି ପାରୁନୁ। ଯାହା ଭାଗ ଜମି ଭାଗ କରୁଛୁ, ତା ସିଏ ଧାନ ବିକୁଛି ଆମ ଇଏ ଉପରେ। ଭାଗ ଚାଷୀ ଜମି ମାଲିକ ବି ଆମ ଧାନ ବିକି ପାରୁନି କି ଆମ ଧାନ ନେଉନି, ଲାଭ ପାଉଛି ଜମି ମାଲିକ। ଆଉ ସରକାର କ'ଣ ଆମ କଥା ଶୁଣୁଛି?
କହିବେ ଯେଉଁ ବର୍ତ୍ତମାନ ଯେଉଁ ଏଇ ଯେଉଁ ପାଣିର ସମସ୍ୟା, ଯେଉଁ 4 ଦିନ 3 ଦିନ ବର୍ଷା ଯେଉଁ ଲାଗି ରହିଛି, ଯେଉଁଭଳି ଯେଉଁ ଆତଙ୍କ କରିଛି ଯେଉଁ ଧାନ ଚାଷୀ ଉପରେ କିମ୍ବା ଫସଲ ଉପରେ ଯେଉଁ କହୁଛନ୍ତି, କହିବେ ଏଇଟା ଦାୟୀ କାହାକୁ ଦେବେ ଏ ବିଷୟରେ? ମାନେ ଯେତେବେଳେ ଚାଷ କରୁଛନ୍ତି, ସାର ହେଉ କିମ୍ବା ଆପଣଙ୍କ ପ୍ରଶାସନ କ'ଣ ସୁବିଧା ଯୋଗାଇଛି?
ନାଇଁ, ଦାୟୀ ତ ବର୍ତ୍ତମାନ ପ୍ରକୃତିକି ଆମେ ଦେଉଛୁ। ଯେଉଁ ପ୍ରଶାସନ ସୁବିଧା ଦେଉଛି, ସେ ସୁବିଧା ଆମେ ଭାଗ ଚାଷୀ କି ଗରିବ ଚାଷୀ କେହି ପାଉନାହାନ୍ତି। କିନ୍ତୁ ଦାୟୀ ତ ପ୍ରକୃତିର, କିନ୍ତୁ ପ୍ରକୃତ ଲାଭବାନ ପାଉଛନ୍ତି ଜମି ମାଲିକ।
ଯେ ଯେଉଁ ଜମି ମାଲିକ ଲାଭ ପାଉଛନ୍ତି, ଚାଷ ଯେଉଁମାନେ ଚାଷୀ ପ୍ରକୃତରେ ସେ ଲାଭ ମାନେ
ପାଉନାହାନ୍ତି। ଯିଏ ଭାଗ ଚାଷୀ କରୁଛି, ସେମାନେ କେହି ପାଉନାହାନ୍ତି।
ବର୍ତ୍ତମାନ ଯେଉଁ ଏବେ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ପ୍ରଶାସନକୁ ଆପଣ କ'ଣ ଜଣାଇବେ? ଏ ଯେଉଁ ଏବେ ଯେଉଁ ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି, ପଳାଉଛନ୍ତି, ଧରିନିଅ ଏ ଚାଷ ନେଇକିରି ଯେଉଁ ଲାଭ ନହେଲା କିମ୍ବା ଲୋନ୍ ସୁଝି ପାରିଲେନି, ଯେଉଁ ପଳାଉଛନ୍ତି ବାହାରକୁ, ସେ ବିଷୟରେ କ'ଣ କହିବେ?
ନା, ଦାଦନ ଖଟିବାକୁ କାହିଁ ଯାଉଛନ୍ତି ନା, ବର୍ତ୍ତମାନ ଗୋଟେ ଚାଷୀ ପୁଅ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସିଏ ଚାକିରି ପାଉନି। ଯିଏ ଆର୍ମିରୁ ରିଟାୟାର୍ଡ଼ କରି ଯାଉଛି, ମାଷ୍ଟରରୁ ରିଟାୟାର୍ଡ଼ କରି ଯାଉଛି, ତାଙ୍କୁ ରି ପୋଷ୍ଟିଂ ଦିଆଯାଉଛି। ସେଇପାଇଁ ଦାଦନ ଖଟି ଚାଷୀ ପୁଅ ଆଉ କ'ଣ କରିବ? ସେ ତ ଆର୍ମିରୁ ରିଟାୟାର୍ଡ଼ କଲେ କି ମାଷ୍ଟରରୁ ରିଟାୟାର୍ଡ଼ କଲେ, ସେ ଦରମା ପାଇଲେ, ଏ ପେନ୍ସନ୍ ପାଇଲେ, ତାଙ୍କୁ ପୁଣି ନିଯୁକ୍ତି ଦିଆଯାଉଛି। ଚାଷୀ ପୁଅ କ'ଣ ପାଇଲା?
କରିଥିଲି 3-4 ଏକର ଖଣ୍ଡେ ଧାନ କରିଥିଲି। ଧାନ ଏଇ ଯେଉଁ ବାତ୍ୟାଟା ଆସିଲା, ସେ ପୁରା ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ଧାନ। ସେ ସମ୍ପୂର୍ଣ୍ଣ ଆଜ୍ଞା ବୁଡ଼ିକିରି ବଦଳ, ମାନେ ଜଙ୍ଘେ ଜଙ୍ଘେ ପାଣି ତା ଉପରେ। ଆଉ ଏପଟ ତ ଧାନ ଯେତିକି ତ ଅମଳ ହେଇପାରିଲାନି, ସେ ତ ବିଲରେ ଅଛି। ଆଉ ବାକି ଆମେ ଯେଉଁ ଲୋନ୍ କରିକି ନେଇକିରି ସେପାରି କଣ୍ଡିଆ ଦେହରେ ଆମର ଯେଉଁ ପନିର ସବୁ କରିଥିଲୁ, ବାଇଗଣ କରିଥିଲୁ, କୋବି କରିଥିଲୁ, କାକୁଡ଼ି କରିଥିଲୁ, ଏଗୁଡ଼ାକ ସବୁ ଆମର ପାଣିରେ କିଛି ପଚି ପାଚି ଯାଇଛି, କେତେ ଗଛ ନଷ୍ଟ ହେଇଗଲାଣି। ଆଉ ସେଗୁଡ଼ା ତ ଆଶା ନାହିଁ। ଆଉ ଆମର ଯେଉଁ ଲୋନ୍ଟା ବି କରିଥିଲୁ, ସେ ସବୁ ଧାର ଧୁରା କରିକି ପକାଇଥିଲୁ ସେ କଣ୍ଡିଆରେ 10-30 ହଜାର ଭଳିଆ, ସେସବୁ ଯାଇ।
16 ବର୍ଷ ହେଲାଣି ଚାଷ କରି ଆସୁଛନ୍ତି ଧାନ ଚାଷ। ଆଉ ଯେଉଁ ଲୁଣା ନଦୀ କୂଳରେ ଯେଉଁ ଅଛି ପଟା, ସେଠି ସେ କୋବି, ବାଇଗଣ, ଟମାଟର ଲଗାନ୍ତି। ଆଉ ସେଠୁ କିଛି ଅମଳ କଲା ପରେ ତାପରେ ତାଙ୍କ ଘର ପରିବାର ଚଳେ। ଆଉ କିଛି ନେଇକରି ହାଟ ଫାଟରେ ବିକିକି ତାଙ୍କୁ ପଚାରି ବୁଝିବା।
ଆଜ୍ଞା।
ନାଁଟି କହିବେ?
ମୋ ନାଁ ମନୋରଞ୍ଜନ ଦାସ, ଆଉ ଆଇତପୁର ପଞ୍ଚାୟତ, ବିଲବରାମପୁର ମୌଜା, କେନ୍ଦ୍ରାପଡ଼ା ଜିଲ୍ଲା, ମାସାଇ ବ୍ଲକ।
କହିବେ ଯେଉଁ 3 ଦିନ ଲଗାତାର ବର୍ଷା ହେଇଛି, କ'ଣ ବିଷୟରେ କହିବେ?
ଆଜ୍ଞା, ଏଇ ଯେଉଁ 3 ଦିନ ବର୍ଷା ଆମ ଚାଷୀ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେହେତୁ ଆମେ ଚାଷ ଉପରେ ନିର୍ଭର କରୁ, ଧାନ ଚାଷ କରୁ। ଧାନ ଚାଷ ପାଚିଲା ସମୟରେ ବର୍ତ୍ତମାନ ଆଣ୍ଠିଏ ବିଲରେ ପାଣି, ସେ ଗଜା ହେଇଗଲାଣି। ଦ୍ୱିତୀୟତଃ ପନିପରିବା ଯେଉଁ ଚାଷ କରୁଛୁ, ତା ଦେହରେ ମଧ୍ୟ ଆଣ୍ଠିଏ ପାଣି, ସିଏ ଉଦୁଡ଼ିଆ ଅବସ୍ଥାରେ। ତେଣୁ ଆମେ ଆଉ କ'ଣ କରିବୁ? ଚାଷୀ କୂଳ ଯେହେତୁ ହତାଶ, ଆଉ ଆମେ ସରକାରଙ୍କ ମାନେ ଉପରେ ଦାବି କରୁଛୁ, ଏ ଷ୍ଟାର ଓଡ଼ିଶାରେ ନାମ ବ୍ରହ୍ମ କରା ଆମ ଅଛନ୍ତି, ତାଙ୍କୁ ଡାକି ଆମ ଚାଷୀ ଭାଇ ଯେ ଆପତ୍ତି ମିଡ଼ିଆ ମାଧ୍ୟମରେ ଜଣେଇଲେ ସରକାର ଆଉ ଆ ଉପରେ କିଛି ଦୃଷ୍ଟି ପଡ଼ିବ।
ଚାଷ ବିଷୟରେ କ'ଣ କହିବେ? କ'ଣ
ଚାଷ ବିଷୟରେ ଆଉ କ'ଣ କହିବାକୁ ଅଛି? ଚାଷ ବିଷୟରେ ତ ଯାହା ଥିଲା ସବୁ ପଳେଇଗଲା। ଯାହା ଯାହା ଭାଗ ଚାଷ ଧାନ କରିଥିଲୁ ଦୁଇଟା, ସେ ପାଣିରେ ବୁଡ଼ି ରହିଲା। ଏକ ଗଲା ସେପଟ ଯେଉଁ ପନିର କରିଥିଲୁ, ସେ ତ ସବୁ ଗଲା, ପାଣିରେ ବୁଡ଼ି ରହିଛି। ଏଇ ଯେଉଁ ଲୋନ୍ ଆଣିଥିଲୁ, ଆମର କାଳିଆ ଯୋଜନା ମିଳିଥିଲା, ବଳିଆ ଯୋଜନା, ତାକୁ ଆଣିକିରି ଯେଉଁ ପଇସା ଲୋନ୍ ଆଗରୁ ଧାର କରିଥିଲୁ, ତାଙ୍କୁ ଦେବା ପରେ ବର୍ତ୍ତମାନ ଧାନ ଚାଷ ପୁରା ପଳେଇଗଲା।
ବାଧ୍ୟ ହେଇ ଯିବାକୁ ପଡ଼ିବ ବାହାରକୁ, ଯାହା କରିବାକୁ ପଡ଼ିବ, ଆଉ କ'ଣ କରିବୁ ଏଠି?
ଏ କ'ଣ ମାନେ କ'ଣ ଜିଲ୍ଲାପାଳଙ୍କୁ କ'ଣ ଜଣାଇବ ବର୍ତ୍ତମାନ ପାଇଁ?
ଜିଲ୍ଲାପାଳଙ୍କୁ ଜଣାଇବୁ, ଆ ବିଷୟରେ କିଛି ପଦକ୍ଷେପ ନେଲେ ଟିକେ ସୁବିଧା ହୁଅନ୍ତା।
ଯଦି ଯେଉଁ ଚାଷ କରୁଛ, ତୁମର ଯେଉଁ କ୍ଷୟକ୍ଷତି ଯେଉଁ ହେଇଛି, ଯଦି ସେ କ୍ଷୟକ୍ଷତି ପୂରଣ ଭରଣା କରାଯାଏ, ତୁମେ ଆଗାମୀ ଦିନକୁ ମନ ହେବ ଚାଷ କରିବା ପାଇଁ?
ଚାଷ କ୍ଷୟକ୍ଷତି କଲେ ଆମର ତ ନିଜସ୍ୱ ଜମି ନାହିଁ, ଆମର ଜମି ବହୁତ କମ୍, ଆମେ ଭାଗ ଚାଷ କରୁଛୁ। ଯାହା ମିଳିବ ସେମାନଙ୍କୁ ମିଳିବ, ଆମେ ପାଇବୁ କ'ଣ? ଆମେ ତ କିଛି ପାଇଲୁନି ନା, ଆମର ସବୁ ପଳେଇଗଲା।